ମାଡ଼ି ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଜୱାଦ। ଆଉ ବାତ୍ୟାକୁ ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ସେ କହିଛନ୍ତି, ବାତ୍ୟା ଗୋପାଳପୁରଠାରୁ 370 କିଲୋମିଟର ଓ ପାରାଦୀପଠାରୁ 580 କିଲୋମିଟର ଦୂରରେ ରହିଛି। ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା। ଆଉ କାଲି ରିକଭରିଂ କରି ମଧ୍ୟାହ୍ନ 5ଟା ସୁଦ୍ଧା ପୁରୀ ଉପକୂଳ ପାଖାପାଖି ହେବ ବାତ୍ୟା। ବାତ୍ୟା ସ୍ଥଳ ଭାଗ ଅତିକ୍ରମ କରିବ କି ନାହିଁ, ତାହା ଏଯାଏ ଆଇଏମ୍ଡି ସ୍ପଷ୍ଟ କରିନାହିଁ। ବାତ୍ୟା ଯଦି ସ୍ଥଳଭାଗ ଛୁଏଁ, ତେବେ ତାହା ଅଳ୍ପ ଛୁଇଁ ପୁଣି ସମୁଦ୍ର ମଧ୍ୟକୁ ଚାଲିଯିବ। ନ ଛୁଇଁଲେ ବି ଉପକୂଳ ପାଖାପାଖି ହେଲେ ପବନ 80ରୁ 90 କିଲୋମିଟର ବେଗରେ ରହିବ। ଆଜି ରାତିରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ସମୁଦ୍ରରେ ଥିବା ସମସ୍ତ ଯେଉଁ ରହିଛନ୍ତି ମାଛଧରା ବୋଟ୍କୁ ଫେରି ଆସିବା ପାଇଁ କୁହାଯାଇଛି, ଆଉ ଫେରି ମଧ୍ୟ ଆସିଛନ୍ତି। 700 ମାଛଧରା ଆଉ 22ଟି ବୋଟ୍ ଫେରି ଆସିଛନ୍ତି। ଆଉ ବାତ୍ୟା ଆଶ୍ରୟସ୍ଥଳୀକୁ ଆଜି ଆସିବାକୁ ଲୋକେ ରାଜି ହେଉନାହାନ୍ତି। କାଲି ତଳି ଅଞ୍ଚଳ ଓ କଚ୍ଚା ଘରରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବ। ବାତ୍ୟା ଅଞ୍ଚଳରେ କାମ କରୁଥିବା ଅଧିକାରୀଙ୍କୁ ଛୁଟି ବାତିଲ କରାଯାଇଛି, ଆଉ ରବିବାର ସବୁ ଅଫିସ ଖୋଲା ରହିବ, ଷ୍ଟାଫ୍ମାନେ କାମ କରିବେ। ଆଉ ଆବଶ୍ୟକ ହେଲେ ସେମାନେ ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଛୁଟି ନେବେ ବୋଲି ଏସ୍ଆର୍ସି କହିଛନ୍ତି।